ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆମେ ଶରୀରକୁ କେମିତି ଘରେ ରହି ସୁସ୍ଥ ରଖିପାରିବା। ତ ଆଜି ଆସନ୍ତୁ କିଛିଟା ଟିପ୍ସ ଆପଣମାନଙ୍କ ପାଇଁ। ନମ୍ବର 1, ଆବଶ୍ୟକତା ଠାରୁ ଅଧିକ ଭାତ ଖାଇଲେ ଶୁଣିବା ଶକ୍ତି କମଜୋର ହୋଇଥାଏ। ନମ୍ବର 2, ପ୍ରତ୍ୟେକ ଦିନ ପାଦ ତଳେ ତେଲ ଲଗାଇଲେ ଦିମାଗ ତେଜ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ରାତିରେ ପାଦ ତଳେ ତେଲ ଲଗାଇ ଶୁଅନ୍ତୁ। ନମ୍ବର 3, ଯଦି ପେଟରେ ବହୁତ ଜୋର ଦରଜ ହେଉଥାଏ, ପେଟ କାଟୁଥାଏ, ତେବେ ଜୁଆଣିରେ କଳା ଲୁଣ ମିଶାଇ ପାଣିରେ ଫୁଟାଇ ପିଅନ୍ତୁ, ଜଲ୍ଦି ଯନ୍ତ୍ରଣା କମିଯିବ। ନମ୍ବର 4, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ହୋଇ ରହିଥାଏ। ତେଣୁ କରିକି ରାତି 10ଟାରୁ ଶୋଇ ସକାଳ 5ଟାରେ ଉଠିଲେ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 5, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇଲେ ହଜମ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ ଓ ଓଜନ ବୃଦ୍ଧି ହୋଇଥାଏ। ସେଥିପାଇଁ ଧୀରେ ଧୀରେ ଖାଆନ୍ତୁ। ନମ୍ବର 6, ମୋଟାପଣ କମ୍ କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ କଳା ଜିରା ପାଉଡ଼ରକୁ ପାଣିରେ ଫୁଟାଇ ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଜଲ୍ଦି ମୋଟାପଣ କମିଯାଏ। ନମ୍ବର 7, ଚୁଟି ଯଦି ଆପଣଙ୍କର ଅଧିକ ଝଡ଼ୁଛି, ତେବେ ମେଥିକୁ ରାତିରେ ଭିଜାଇ ସକାଳୁ ମେଥିକୁ ଗୋଟେ ପେଷ୍ଟ କରି ଘରେ ମରାଯାଉଥିବା ନଡ଼ିଆ ତେଲରେ ମିଶାଇ ସପ୍ତାହକୁ ଥରେ ଲଗାନ୍ତୁ। ଏମିତି ମାସଟିଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟିରେ ଉପୁଡ଼ିବାରେ ବହୁତ କମିଯାଇଥିବ। ନମ୍ବର 8, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଖାଇବା ପୂର୍ବରୁ ଗୋଟିଏ ଲେଖାଏଁ ଲବଙ୍ଗ ଖାଆନ୍ତୁ। ଏହାଦ୍ୱାରା ହଜମ ପ୍ରକ୍ରିୟା ବହୁତ ଭଲ ହୋଇଥାଏ। ନମ୍ବର 9, ଲାଲ ଗୋଲାପ ଫୁଲର ପାଖୁଡ଼ାକୁ ଭଲ କରି ବାଟି ଦିଅନ୍ତୁ। ଏହାକୁ ମହୁ ସହିତ ମିଶାଇ ଓଠରେ ପ୍ରତ୍ୟେକ ଦିନ ଲଗାନ୍ତୁ। ଏମିତି କଲେ ଆପଣଙ୍କର ଓଠ କିଛି ଦିନ ମଧ୍ୟରେ ଲାଲ ହୋଇଯିବ। ନମ୍ବର 10, ଯଦି ଆପଣ ରାତିରେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ହାଲକା ଗରମ ପାଣି ପିଅନ୍ତୁ। ନମ୍ବର 11, ଆଲୋଭେରା ରସକୁ ଓଠରେ ଲଗାଇଲେ ଓଠ ଫାଟିବା କମ୍ ହୋଇଥାଏ। ନମ୍ବର 12, ଭଜା ହୋଇଥିବା ଧନିଆ ଖାଇଲେ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 13, ପ୍ରତ୍ୟେକ ଦିନ ଖାଦ୍ୟରେ ଟମାଟୋ ଖାଆନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 14, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ମୁହଁରେ ବାଦାମ ତେଲ ଲଗାଇ ମାଲିସ କରନ୍ତୁ। ଏହାଦ୍ୱାରା ମୁହଁରେ କୁଞ୍ଚନ ପଡ଼େ ନାହିଁ, ମୁହଁ ଉଜ୍ଜଳ ଦିଶେ। ନମ୍ବର 15, ଯଦି ଆପଣଙ୍କର ଅଧକପାଳି ମୁଣ୍ଡବିନ୍ଧା ହେଉଥାଏ, ଅଧିକାଂଶ ସମୟରେ ଯେଉଁପଟେ ମୁଣ୍ଡ ବିନ୍ଧା ହେଉଥାଏ ସେଇପଟେ ନାକରେ 2ରୁ 3 ଟୋପା ସୋରିଷ ତେଲ ପକାଇ ଜୋରରେ ଶୁଙ୍ଘନ୍ତୁ, ଦେଖିବେ ଜଲ୍ଦି ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଯିବ। ନମ୍ବର 16, ଖାଦ୍ୟ ଖାଇସାରିବା ପରେ ପାନମଧୁରୀ କିମ୍ବା ଗୁଡ଼ ନିଶ୍ଚିତ ଖାଆନ୍ତୁ। ଏହାଦ୍ୱାରା ହଜମ ପ୍ରକ୍ରିୟା ଭଲ ହୋଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ଖାଦ୍ୟରେ କଞ୍ଚା ପିଆଜ ଖାଇଲେ ରକ୍ତର ସ୍ତର ବୃଦ୍ଧି ହୋଇଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ନମ୍ବର 18, ଲେମ୍ବୁ ରସ ସହିତ ପିଆଜ ରସ ମିଶାଇ ପିଇଲେ ଯଦି ଆପଣଙ୍କର ବହୁତ ବାନ୍ତି ହେଉଥାଏ, ତ ବାନ୍ତି ହେବା ବନ୍ଦ ହୋଇଥାଏ। ନମ୍ବର 19, ଆଖି ତଳ କଳା ପଡ଼ୁଥିଲେ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଆଲୋଭେରା ରସ ଓ କଞ୍ଚା ଆଳୁର ରସ ମିଶାଇ ଲଗାନ୍ତୁ, ଦେଖିବେ ଆପଣଙ୍କର ଆଖି ତଳ କଳା ପଡ଼ିବା ବହୁତ ଦିନରେ କମିଯିବ। ନମ୍ବର 20, ଅଦା, ଗୁଜୁରାତି, ଲବଙ୍ଗ ଓ ମରିଚର ଚା କରି ପିଇଲେ ଥକାପଣ ଦୂର ହୋଇଥାଏ। ନମ୍ବର 21, ଯଦି ଜୋରରେ ପରିସ୍ରା ଲାଗୁଥାଏ, କେବେ ବି ପରିସ୍ରାକୁ ଅଟକାଇବେ ନାହିଁ, କାରଣ ଏହା କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। ନମ୍ବର 22, ହାଡ଼ରେ କମଜୋର ଥିଲେ ଖାଦ୍ୟରେ ସୋୟାବିନ୍ ବ୍ୟବହାର କରନ୍ତୁ।
ନମ୍ବର 23, ସେଉର ଚୋପା ଛଡ଼ାଇ ଲୁଣ ଲଗାଇ ସକାଳେ ଖାଲି ପେଟରେ ଖାଇଲେ ବହୁତ ପୁରୁଣା ମୁଣ୍ଡବିନ୍ଧା ଭଲ ହୋଇଥାଏ। ନମ୍ବର 24, ହସିବା ଦ୍ୱାରା, ତ ଆପଣମାନେ ପ୍ରତ୍ୟେକ ଦିନ ହସନ୍ତୁ। ହସିବା ଦ୍ୱାରା ମୁଣ୍ଡର ଚିନ୍ତା କମ୍ ହୋଇଥାଏ ଏବଂ ହସ ମଣିଷକୁ ଅନେକ ରୋଗରୁ ବଞ୍ଚାଇଥାଏ। ତେଣୁ ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ ସବୁଦିନ ହସିବାକୁ ଆଉ ନିଜକୁ ସୁସ୍ଥ ରଖିବାକୁ। ନମ୍ବର 25, ଗୁଡ଼କୁ ଦହି ସହିତ ମିଶାଇ ସରବତ କରି ପିଇଲେ ପରିସ୍ରା ପୋଡ଼ାଜଳାରୁ ଆରାମ ମିଳିଥାଏ। ନମ୍ବର 26, କଅଁଳିଆ ପିଜୁଳି ପତ୍ରକୁ ବାଟି ପାଣିରେ ମିଶାଇ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 27, ପାଳଙ୍ଗ ଶାଗ ଖାଇଲେ କଫ ସମସ୍ୟା ଦୂର ହୋଇଥାଏ। ତେଣୁ ଖାଦ୍ୟରେ ନିହାତି ପାଳଙ୍ଗ ଶାଗ ବ୍ୟବହାର କରନ୍ତୁ। ନମ୍ବର 28, ଯଦି କାହାର ଗ୍ୟାସ୍ ସମସ୍ୟା ପାଇଁ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତାହେଲେ 1 ଚାମଚ ରସୁଣ ରସ ପିଅନ୍ତୁ, ତ ମୁଣ୍ଡବିନ୍ଧା ଜଲ୍ଦି କମିଯିବ। ନମ୍ବର 29, ଯଦି ବାରମ୍ବାର ଥଣ୍ଡା ହେଉଥାଏ ଆପଣଙ୍କୁ, ତେବେ 1 ଚାମଚ ହଳଦୀ ସହିତ 1 ଗ୍ଲାସ୍ କ୍ଷୀରକୁ ଗରମ କରି ପ୍ରତ୍ୟେକ ଦିନ ରାତିରେ ପିଅନ୍ତୁ। ନମ୍ବର 30, ଆପଣଙ୍କୁ ଯଦି କ୍ୟାନ୍ସର ହୋଇଥାଏ କିମ୍ବା ଚାହୁଁଛନ୍ତି ଆପଣଙ୍କୁ କ୍ୟାନ୍ସର ନ ହେଉ ବୋଲି, ତେବେ ଅଙ୍ଗୁର କୋଳି ଅଧିକ ମାତ୍ରାରେ ଖାଆନ୍ତୁ ଏବଂ ଖିସମିସ୍ ବି ଖାଆନ୍ତୁ। ନମ୍ବର 31, ମହୁମାଛି କାମୁଡ଼ିଲେ ଆକ୍ରାନ୍ତ ଜାଗାରେ ଲୁଣ ଏବଂ କିରୋସିନକୁ ମିଶାଇ ଘଷିଲେ ତୁରନ୍ତ ଆରାମ ମିଳିଥାଏ। ନମ୍ବର 32, ଶୋଇବା ପୂର୍ବରୁ ପାନ ମଧୁରୀ ଖାଇଲେ ଆଖିରେ ପାୱାର ବଢ଼ିଥାଏ। ନମ୍ବର 33, କିଡ଼ନୀରେ ଷ୍ଟୋନ୍ ହୋଇଥିଲେ ଅଧିକ ମାତ୍ରାରେ ନଡ଼ିଆ ପାଣି ପିଅନ୍ତୁ, ଏଥିରେ ଷ୍ଟୋନ୍ ଖସିଯାଏ। ନମ୍ବର 34, ପ୍ରତ୍ୟେକ ଦିନ ଡାଳିମ୍ବ ଖାଇଲେ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ପିଲାଙ୍କୁ ଯଦି ଆପଣଙ୍କର ଛଉ ହେଇଥାଏ କି ପିଲାଙ୍କର ମୁହଁରେ ଛଉ ହେଉଥାଏ, ତେବେ ବାଉଁଶରେ ଲାଗିଥିବା ଯେଉଁ ଧଳା ଧଳା ତା'ର ଯେଉଁ ପାଉଡ଼ର ଭଳି, ତାକୁ ଆଣି ସେଥିରେ ଘରେ ମରାଯାଇଥିବା ନଡ଼ିଆ ତେଲରେ ମିଶାଇ ମାସଟିଏ ଲଗାନ୍ତୁ, ଦେଖିବେ ଆପଣଙ୍କର ପିଲାର କି ଆପଣଙ୍କର ସେ ଛଉ ଭଲ ହେଇଯିବ, ଧଳା ଛଉ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ଟେ କରନ୍ତୁ, ଭଲ ଲାଗିଲେ କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରିବା।